ସୁବର୍ଣ୍ଣପୁର ଜିଲ୍ଲା ଅଙ୍ଗନଦୀ ପଠାରୁ ବେଧଡ଼କ ଭାବେ ଚାଲିଛି ବାଲି ଚାଲାଣ। ଗୋଟିଏ କି ଦୁଇ ଟ୍ରିପ୍ ନୁହେଁ, ଦୈନିକ ଶହ ଶହ ଟ୍ରକ୍ ବାଲିକୁ ବିନା ଟ୍ୟାକ୍ସ ଦେଇ ଚାଲାଣ ହେଉଛି। ଏହାଦ୍ୱାରା ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହାନି ହେଉଛି। ସେପଟେ ଲୋକ ଦେଖାଣିଆ ଭାବେ ପ୍ରଶାସନ ଗୋଟିଏ ଦୁଇଟି ଗାଡ଼ିକୁ ସିଜ୍ କରିଦେଇ କାମ ସାରିଦେଉଥିବା ଅଭିଯୋଗ ହେଉଛି। ଆଗକୁ ବାଲି ଚାଲାଣ ରୋକିବା ଲାଗି କଡ଼ା ପଦକ୍ଷେପ ନିଆ ନଗଲେ ଲୋକେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ନଦୀ ପଠାରେ ଚାଲିଛି ବାଲି ମାଫିଆଙ୍କ ରାଜ। ଦିନ ଦ୍ୱିପ୍ରହରରେ ବେଧଡ଼କ ଭାବେ ଶହ ଶହ ବାଲି ଟ୍ରକ୍ ଚୋରା ଚାଲାଣ ହେଉଥିବା ଅଭିଯୋଗ ହୋଇଛି। ଡୁଙ୍ଗୁରୁପାଲି ବ୍ଲକ ରାମପୁର ତହସିଲର ପହଣ୍ଡି ଦିଗଶିରାରେ ଅଙ୍ଗନଦୀ ପଠାରୁ ବେଆଇନ ଭାବେ ବାଲି ଚାଲାଣ ହେଉଥିବା ବେଳେ ପ୍ରଶାସନ ନୀରବଦ୍ରଷ୍ଟା ସାଜିଥିବା ଅଭିଯୋଗ ହୋଇଛି। ଏନେଇ ସ୍ଥାନୀୟ ବାସିନ୍ଦା ଅଭିଯୋଗ କଲେ ବି ପ୍ରଶାସନ ପଦକ୍ଷେପ ନେଉନି। ଆଗକୁ ଏହା ବନ୍ଦ ନହେଲେ ସ୍ଥାନୀୟ ବାସିନ୍ଦା ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି।
ପଣ୍ଡିରେ ବହୁତ ବାଲି ଚୋରାଚାଲାଣ ଚାଲିଛି ଆଉ ଶହ ଶହ ଟ୍ରିପ୍ ଗୁଡ଼ାକ ନେଇଯାଉଛନ୍ତି। ୟାନେ କିଏ ତହସିଲଦାର ସାର୍ ମାନେ କିଏ ମାନେ ଦେଖୁନାହାନ୍ତି। ଲୋକାଲରେ ବହୁତ ଚାଲିଛି। କେଉଁ ରୟାଲ୍ଟି ନେଇ ଫଲ୍ଟି ନେଇ କେହି ଇଏ କରୁନାହାନ୍ତି, କେହି ବି ଅପୋଜ କରୁନାହାନ୍ତି। ସରକାର କ୍ଷତି ବହୁତ ହେଉଛି। ଚୋରାଚାଲାଣ ବାଲିର ଇଏ ବନ୍ଦ କରାଯାଉ ବୋଲିକରି ଆମର କହିବା କଥା ଇଏ କରୁଛୁ ଆମେ।
ହେଲେ ଆମେ ଲାଷ୍ଟକେ ଆମେ ରାସ୍ତାକେ ଓହ୍ଲାମୁ ଆଉ ଯେ ସବୁ ରାସ୍ତା ବନ୍ଦ କରମୁ ଆମେ।
ଅଙ୍ଗନଦୀ ପଠାରୁ ଡମ୍ପର ସମେତ ବଡ଼ ଟ୍ରକ୍ରେ ବାଲି ଚୋରା ଚାଲାଣ ହେଉଛି। ଏହାଫଳରେ ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହାନି ମଧ୍ୟ ହେଉଛି। ସେପଟେ ଧର୍ମକୁ ଆଖିଠାର ଭଳି ପ୍ରଶାସନ ପକ୍ଷରୁ ଗୋଟିଏ ଦୁଇଟି ଟ୍ରାକ୍ଟରରୁ ଜରିମାନା ଆଦାୟ ପରେ ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ଏନେଇ ଅତିରିକ୍ତ ଜିଲ୍ଲାପାଳଙ୍କୁ ପଚାରିବାରୁ ଆଗକୁ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ଏ ସମ୍ବନ୍ଧରେ ଅଭିଯୋଗ ଜିଲ୍ଲା ପ୍ରଶାସନର ହସ୍ତଗତ ହେଇଛି। ଏ ସମ୍ବନ୍ଧରେ ତଦନ୍ତ କରିବା ପାଇଁ ରାମପୁର ତହସିଲଦାରକୁ ଆମେ ନିର୍ଦ୍ଦେଶ ଦେଇଛୁ। ଉପଜିଲ୍ଲାକୁ ମଧ୍ୟ, ଉପଜିଲ୍ଲାପାଳ ସୋନପୁରକୁ ମଧ୍ୟ କୁହାଯାଇଛି, ସେ ନିଜେ ଯିବେ, ଫିଲ୍ଡ ଭିଜିଟ୍ କରିବେ। ଏବଂ ବାଲି ଯେଉଁମାନେ ଚୋରାଚାଲାଣ କରୁଛନ୍ତି, ଏ ଜିଲ୍ଲାରେ ମଧ୍ୟ ପ୍ରାୟ ପ୍ରତିଦିନେ ଦୁଇ ଦିନେ ଥରେ କିଛି ଟ୍ରାକ୍ଟର ତହସିଲଦାରମାନେ ସିଜ୍ କରୁଛନ୍ତି ଏବଂ ତାଙ୍କଠୁ ରୟାଲ୍ଟି ଏବଂ ପେନାଲ୍ଟି ଆଦାୟ କରାଯାଉଛି। ଏ କ୍ଷେତ୍ରରେ ମଧ୍ୟ ସେଇ ସମାନ ଆମେ ରୟାଲ୍ଟି ପେନାଲ୍ଟି ମଧ୍ୟ ଆଦାୟ କରାଯାଉଛି। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ସେ ବାଲି ଚୋରାଚାଲାଣକୁ ରୋକିବା ପାଇଁ ପ୍ରଶାସନ ଉଦ୍ୟମ କରୁଛି।
ଦିନକୁ ଦିନ ବେଧଡ଼କ ଭାବେ ବଢ଼ି ଚାଲିଛି ବାଲି ଚୋରାଚାଲାଣ। ଏହି ବାଲି ଚୋରାଚାଲାଣ ଯୋଗୁଁ ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହାନି ହେଉଛି। ଆଉ ପ୍ରଶାସନ ତରଫରୁ କାଁ ଭାଁ ଗୋଟିଏ ଦୁଇଟା ଗାଡ଼ି ଉପରେ ଚଢ଼ଉ କରାଯାଉଥିବା ବେଳେ ପୁଣି କିଛି ଦିନର ନୀରବତା ପରେ ବାଲି ମାଫିଆମାନେ ସକ୍ରିୟ ହେଉଛନ୍ତି। ତୁରନ୍ତ ଏହି ବାଲି ଚୋରାଚାଲାଣକୁ ବନ୍ଦ କରିବାକୁ ଦାବି ହେଉଛି। ବିନିକା ପହଣ୍ଡି ବାଲିଘାଟରୁ ଦିଲୀପ କୁମାର ସାହୁ, ଓଟିଭି।